ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, Government of India, Ministry of Defence, ASC Centre South। ASC କହିଲେ ଆପଣଙ୍କର ହେଉଛି ଆର୍ମି ସର୍ଭିସ୍ କର୍ପସ୍। ଯେଉଁମାନେ ଡିଫେନ୍ସରେ ଜବ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି। ପାଖାପାଖି 400ର ଭ୍ୟାକେନ୍ସି ଅଛି। ଆଉ କେଉଁ କେଉଁ ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ଅଛି, ସବୁ ମୁଁ ଡିଟେଲ୍ସରେ କହିବି। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ତାପରେ ଆପଣଙ୍କର ରହିବ ଏଜ୍ କେତେ ଅଛି, ସବୁ ଡିଟେଲ୍ସରେ କହିବି। ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ, ସବୁ ଜାଣିଯିବେ। ଆଉ ଆପ୍ଲାଏ କେମିତି କରିବେ, ସବୁ ସେଇଟା ଡିଟେଲ୍ସରେ ମୁଁ କହିବି ଏଇ ଭିଡ଼ିଓରେ। ଯଦି ଡିଫେନ୍ସରେ ଆପଣଙ୍କର ମାନେ ଡିଫେନ୍ସରେ ଯଦି ଆପଣଙ୍କୁ ଜବ୍ କରିବାର ଯଦି ଇଚ୍ଛା ଅଛି, ତାହେଲେ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯେଉଁମାନଙ୍କର ଡିଫେନ୍ସରେ ଯଦି ଜବ୍ କରିବାକୁ ଇଚ୍ଛା ନାହିଁ, ତାହେଲେ ସେ ଇଜିଲି ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟା ସ୍ପେଶିଆଲି ଫର୍ ବାଙ୍ଗଲୋର ହିଁ ଅଛି, ଯେଉଁଟାକି ସାଉଥ୍ ସେଣ୍ଟର ବାଙ୍ଗଲୋର ଦେଖିପାରୁଥିବେ, ଯେଉଁଟା ସାଉଥ୍ ସେଣ୍ଟର ବାଙ୍ଗଲୋର। ଯଦି ଆପଣଙ୍କର ପୋଷ୍ଟିଂ ହେବ କହିଲେ ସେଇଠି ହେବ। ତାପରେ ଦେଖନ୍ତୁ, ପୋଷ୍ଟ ଗୁଡ଼ାକ କେଉଁଠି କ'ଣ ଭେକେଣ୍ଟ ଅଛି, ଯେଉଁଟାକି ଦେଖିପାରୁଥିବେ, Civil motor driver only for male candidate, ଯେଉଁଟାକି ଆପଣଙ୍କର ସାଲାରୀ ପାଖାପାଖି ଆସିଯିବ 19,900। ତାପରେ ଆପଣଙ୍କର ଡିଅରନେସ୍ ଆଲାଉନ୍ସ ଆଉ ଅଦର୍ସ ଆଲାଉନ୍ସ ଗୁଡ଼ାକ ମିଳିବ ସେଇଠି। ନମ୍ବର ଅଫ୍ ଭ୍ୟାକେନ୍ସି ଅଛି, ଦେଖିପାରୁଥିବେ, ପୋଷ୍ଟ 115ଟି। ୟୁଆର୍ ପାଇଁ 50, SC ପାଇଁ ତିନୋଟି, ST ପାଇଁ 29, ଆଉ OBC ପାଇଁ 22ଟି, ଆଉ EWS candidate ପାଇଁ 21ଟି ଅଛି। ଆଉ ସେ ଭିତରେ ଏଇଟା ସବୁ ପୋଷ୍ଟକୁ ନେଇକି 4% ମାନେ 4% ଯେଉଁଟାକି ରିଜର୍ଭ ଅଛି PWD candidate ପାଇଁ, 10% ଅଛି ଆପଣଙ୍କର ଏକ୍ସ ସର୍ଭିସମେନ୍ ପାଇଁ, ସେଇଟା ଅଲଗା କଥା। ତାପରେ ଦେଖିପାରୁଥିବେ, cleaner only for male candidate ଅଛି, ଆପଣଙ୍କର 80,000 ସାଲେରୀ ଅଛି, ଆଉ ଡିଅରନେସ୍ ଆଲାଉନ୍ସ ଆଉ ତାପରେ ଅଦର ଆଲାଉନ୍ସ ଗୁଡ଼ାକ ବି ମିଳିବ। ନମ୍ବର ଅଫ୍ ପୋଷ୍ଟ ଅଛି 67 ଟୋଟାଲ୍। UR ପାଇଁ 23 ଅଛି, SC ପାଇଁ ଦୁଇଟି, ST ପାଇଁ 14ଟି, 22ଟି ଅଛି ଆପଣଙ୍କର OBC ପାଇଁ, ଆଉ ଛଅଟି ଅଛି ଆପଣଙ୍କର EWS candidate ପାଇଁ। ତାପରେ ଦେଖନ୍ତୁ, ଯେଉଁଟାକି ଏକ ମିନିଟ୍, ହଁ, କୁକ୍ ପାଇଁ ଅଛି। ଦେଖିପାରୁଥିବେ, କୁକ୍ ଫର୍ ମେଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର 15ଟି ଟୋଟାଲ୍ ପୋଷ୍ଟ ଅଛି, ଆଉ ଛଅଟି ଆପଣଙ୍କର STରେ, ଆଉ OBCରେ ଆପଣଙ୍କର ଆଠଟି, ଆଉ EWS candidate ପାଇଁ ଗୋଟିଏ ପୋଷ୍ଟ ଅଛି। ଆଉ ଏଇଠି ଗୋଟେ ଲେଖା ହେଇଛି, ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣଙ୍କର ଅଛି ରିଜର୍ଭେସନ୍ 5% ଅଛି। ତାପରେ ଦେଖନ୍ତୁ, ଏଇଟା ସିଭିଲିଆନ୍ କ୍ୟାଟରିଂ ଇନଷ୍ଟ୍ରକ୍ଟର, ଯେଉଁଟାକି ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍, ଯେଉଁଟାକି 19,900 ସାଲାରୀ ଅଛି, ତା ସହିତ ଆଲାଉନ୍ସ ଅଛି। ଆଉ ଟୋଟାଲ୍ ପୋଷ୍ଟ ଅଛି ଥ୍ରୀ। SCରେ ଗୋଟିଏ ଅଛି, STରେ ଗୋଟିଏ ଅଛି ଆଉ OBCରେ ଗୋଟିଏ ପୋଷ୍ଟ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁଟାକି ASC centre ସାଉଥରେ ଅଛି, ଯେଉଁଟାକି ଆପଣଙ୍କର labour only for male candidate, ଯେଉଁଠିକି ଆପଣ ଦେଖିପାରୁଥିବେ ପୋଷ୍ଟ ଭ୍ୟାକେନ୍ସି ଅଛି 193, ଆଉ 77 ହେଉଛି ଅନରିଜର୍ଭରେ। SC ପାଇଁ ପୋଷ୍ଟ ନାହିଁ। ST ପାଇଁ ଅଛି 54ଟି, OBC ପାଇଁ ଅଛି 43ଟି, ଆଉ 19ଟି ଅଛି EWS candidate ପାଇଁ। ତାପରେ ଦେଖନ୍ତୁ, MTS, ଯେଉଁଟାକି ସଫେଇବାଲା, ଯେଉଁଟାକି ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଅଛି, ଯେଉଁଟାକି 18,000 ଆପଣଙ୍କର ସାଲାରୀ ରହିବ, ତା ସହିତ ଆପଣଙ୍କର ଡିଅରନେସ୍ ଆଲାଉନ୍ସ, ତାପରେ ଅଦର ଆଲାଉନ୍ସ ବି ରହିବ। ଟୋଟାଲ୍ ଅଛି ପୋଷ୍ଟ ସାତଟି, ଯେଉଁଟାକି ଜେନେରାଲରେ ଅଛି ତିନୋଟି, SC ST vacant ଅଛି, ଆଉ ଚାରିଟି ଅଛି ଆପଣଙ୍କର OBC candidate ପାଇଁ। ତ ଦେଖିବାକୁ ଗଲେ ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର 400ଟି ପୋଷ୍ଟ। 153 ଅଛି ଜେନେରାଲ, SC ଅଛି ଛଅଟି, 104ଟି ପୋଷ୍ଟ ଅଛି ଆପଣଙ୍କର ST, ଆଉ 100 ପୋଷ୍ଟ ଅଛି OBC ପାଇଁ, ଆଉ EWS candidate ପାଇଁ ଅଛି 37ଟି ପୋଷ୍ଟ। ଏଇଟା ତ ରହିଗଲା ଏଇଟା ଭ୍ୟାକେନ୍ସି ପାଇଁ। ଆଉ ଆପଣ ଜାଣିଗଲେ, ସାଲେରୀ ବି ଜାଣିଗଲେ ଏଇଠି କେତେ ଆପଣଙ୍କୁ ମିଳିବ ଆଫ୍ଟର ଜବ୍। ତାପରେ ଦେଖୁଛି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି, ଆପଣଙ୍କୁ ଜାଣିବା ନିହାତି ଦରକାର। ଏଇଟା ଦେଖନ୍ତୁ, ଏଇଟା କିଛି ନାହିଁ, ଆପଣଙ୍କର କେଉଁଠି କେତେ ଭ୍ୟାକେନ୍ସି ଅଛି ସେଗୁଡ଼ାକ ସବୁ ଅଛି। ଆହ୍ଲାବାଦ, ତାପରେ ଆପଣଙ୍କର ଯେଉଁ ଚେନ୍ନାଇ, ଜଲଗାଁव, ଏଇ ଜାଗାମାନଙ୍କର ଭ୍ୟାକେନ୍ସି ଅଛି। ଯଦି ପାଇବେ କହିଲେ ଏ ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ତ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସିଭିଲ୍ ମୋଟର ଡ୍ରାଇଭର ଯଦି ଆପଣ ପକାଇବେ, ସିଭିଲ୍ ମୋଟର ଡ୍ରାଇଭର ଯଦି ଆପଣ ପକାଇବେ କଲେ ଆପଣଙ୍କର matriculation or equivalent from recognized institution ହେଇଥିବାର ଅଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ଯେଉଁଟାକି କ୍ୱାଲିଫିକେସନ୍। ତ ତାପରେ must have a valid driving licence। 2 number ପଏଣ୍ଟରେ ଦେଖନ୍ତୁ, both heavy and light motor vehicle ଦୁଇଟାର ଥିବାର ଅଛି। ତାପରେ 3 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, should have at least 2 year experience in driving motor vehicle, 2 ବର୍ଷର ଏକ୍ସପିରିଏନ୍ସ ଥିବାର ଅଛି।
ତାପରେ ଲେଖା ହେଇଛି ନଲେଜ୍, 4 ନମ୍ବର ପଏଣ୍ଟରେ knowledge of motor mechanism। Motor ମେକାନିଜିମ୍କୁ ନେଇକି ଆପଣଙ୍କର ଟିକେ ନଲେଜ୍ ଥିବା ଦରକାର କହିକି, ଯେଉଁଟାକି ଆପଣଙ୍କର ସିଭିଲ୍ ମୋଟର ଡ୍ରାଇଭରରେ ତା'ର କ୍ୱାଲିଫିକେସନ୍। କ୍ଲିନର୍ ପାଇଁ ଆପଣଙ୍କର 10th ସରିଥିବା ଦରକାର, ଆଉ ଅନ୍ୟ କୌଣସି ଦରକାର ପଡ଼ିବନି। Should be proficient in trade, ଆଉ କିଛି ଏଇଟା ନାହିଁ। ଆପଣଙ୍କର ମେନ୍ କାମ ହେଉଛି 10th qualification ଯଦି ଅଛି, ତାହେଲେ ଆପଣ କ୍ଲିନର୍ ପାଇଁ ଆପ୍ଲାଏ କରିପାରିବେ। ତାପରେ କୁକ୍ ପାଇଁ ଦେଖନ୍ତୁ, ମୋଷ୍ଟ ଯେଉଁଟାକି ମେଟ୍ରିକୁଲେସନ୍ ଆପଣଙ୍କର 10th ଥିବାର ଅଛି ନିହାତି ଦରକାର। Must have knowledge in Indian cooking and proficient in trade। ଆପଣଙ୍କର ଇଣ୍ଡିଆନ୍ କୁକିଂରେ ଆପଣଙ୍କର ନଲେଜ୍ ଥିବା ଦରକାର, ମାନେ ଏମିତି କିଛି ଏକ୍ସପିରିଏନ୍ସ ମାନେ ସାର୍ଟିଫିକେଟ୍ ମାଗୁନି। Desirable to have one year experience in trade। ଯଦି ଆପଣଙ୍କର ୱାନ୍ ଇୟର୍ ଯଦି କେଉଁଠି ଏକ୍ସପିରିଏନ୍ସ ଅଛି, ତାହେଲେ ବହୁତ ଭଲ କଥା, ଆପଣ ଆପ୍ଲାଏ କରିପାରିବେ କୁକ୍ ପାଇଁ। ତାପରେ ଦେଖନ୍ତୁ, ଏଇଠି ଅଛି ଯେଉଁଟାକି ସିଭିଲିଆନ୍ କ୍ୟାଟରିଂ ଇନଷ୍ଟ୍ରକ୍ଟର, ଯେଉଁଟାକି ଆପଣଙ୍କର ମେଟ୍ରିକ୍ସ ଥିବା ନିହାତି ଦରକାର କ୍ୱାଲିଫିକେସନ୍। ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ଅଛି ଯେଉଁଟାକି diploma or certificate in catering from any recognized university। ଏଇ ମାନେ ଇନଷ୍ଟିଟ୍ୟୁସନରେ ଆପଣଙ୍କର ଥିବାର ଅଛି। ଏଇ ଯେଉଁ ଡିପ୍ଲୋମା ଅର୍ ସାର୍ଟିଫିକେଟ୍ ଇନ୍ କ୍ୟାଟରିଂର ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ନିହାତି ଦରକାର, ତାହେଲେ ଆପଣ ସିଭିଲିଆନ୍ କ୍ୟାଟରିଂ ଇନଷ୍ଟ୍ରକ୍ଟର ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର desirable to have one year working experience ବି ଥିବାର ଅଛି। ଆପଣଙ୍କର ଯେଉଁ କ୍ୟାଟରିଂ ଇନଷ୍ଟ୍ରକ୍ଟର ହିସାବରେ ଗୋଟେ ବର୍ଷର ଥିବାର ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କ ଯେଉଁଠି ରହୁଛି ଲେବର ପୋଷ୍ଟ ପାଇଁ, ଦେଖିପାରୁଥିବେ, ଲେବର ପାଇଁ ମେଟ୍ରିକୁଲେସନ୍ ଆପଣଙ୍କର ଥିବା ଦରକାର ଅଛି ଆଉ ତା'ର ଟିକେ କାମ ଜାଣିଥିବାର ଅଛି। ତ ସେତିକି ହେଇଗଲେ ଆପଣଙ୍କର ଲେବର ପାଇଁ ଆପଣ ଆପ୍ଲାଏ କରିପାରିବେ। ତାପରେ MTS ଯେଉଁଟା ସଫେଇ ବାଲା ପାଇଁ ଅଛି, ଆପଣଙ୍କର 10th ଆପଣଙ୍କର ସରିଥିବାର ଅଛି। ତାପରେ should be problem ସେଇ ଯେଉଁ ସଫେଇ ବାଲା କାମ ଟିକେ ଜାଣିଥିବାର ଅଛି। ତ ଏତିକି ଅଛି ଯେଉଁଟାକି ମୋଷ୍ଟ କ୍ୱାଲିଫିକେସନ୍କୁ ନେଇକି ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଏଜ୍। ଏଜ୍ ହେଉଛି, ଦେଖିବା ଏଜ୍ରେ କ'ଣ ଅଛି ଇମ୍ପୋର୍ଟାଣ୍ଟ। ଏଜ୍ରେ ଦେଖିପାରୁଥିବେ age limit, labour and MTS ସଫେଇ ବାଲା ମୋଷ୍ଟ ବି। ଦେଖନ୍ତୁ, ଏଇଟା ଯେଉଁଟା ଲେଖା ହେଇଛି ଦେଖିପାରୁଥିବେ, ସିଭିଲ୍ କ୍ୟାଟରିଂ, ତାପରେ ଆପଣଙ୍କର cleaner, cook, traders man, labour and MTS ସଫେଇ ବାଲା। ସେଇଟାକୁ ଯଦି ଆପଣ ପକାଇବାକୁ ଚାହୁଁଛନ୍ତି କହିଲେ ଆପଣଙ୍କର 28ରୁ 25 ବର୍ଷ ହେଇଥିବା ଦରକାର। ଆଉ ଯେଉଁଟାକି civil motor driver ପାଇଁ ଓନ୍ଲି ଅଛି 18ରୁ 27 ଇୟର୍, ଠିକ୍ ଅଛି। ତ ତାପରେ ଦେଖିପାରୁଥିବେ ଏଜ୍ ରିଲାକ୍ସେସନ୍ ଅଛି। ଆପଣ ଦେଖିପାରୁଥିବେ ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେଉଁଟାକି 3 ଇୟର୍ ଅଛି, SC ST candidate ପାଇଁ 5 ଇୟର୍, OBC ପାଇଁ ଅଛି 3 ଇୟର୍, ପର୍ସନାଲ୍ ଡିଜେବଲ୍ ପାଇଁ ଅଛି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ, ଏଗୁଡ଼ା ସବୁ ଦେଇଛି ଡିଟେଲ୍ସରେ। ST SC candidate ପାଇଁ ବି ଦିଆହେଇଛି 5 ଇୟର୍, ମାନେ ସବୁ ଡିଟେଲ୍ସରେ ଅଛି। ଆପଣ ଏଜ୍ ରିଲାକ୍ସେସନ୍ ଦେଇକି ବି ଆପ୍ଲାଏ କରିପାରିବେ। ଆଉ ଏଇଟା ଯଦି ଆପଣଙ୍କର ମିନିମମ୍ ଏଜ୍ ଯଦି ଏତିକି ଅଛି, ତାହେଲେ ଇଜିଲି ଆପ୍ଲାଏ କରିପାରିବେ, ନହେଲେ ଏଜ୍ ରିଲାକ୍ସେସନ୍ ଦେଇକି ବି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ମୁଁ ସେଇଟା କହୁଛି, ଯେଉଁଟାକି ଆପଣଙ୍କର ଫଟୋଗ୍ରାଫ ଗୋଟେ ଆପଣଙ୍କର ଥିବ। ତାପରେ କ୍ରୁସିଆଲ୍ ଡେଟ୍ ଯେଉଁଟା ଅଛି ଦେଖିପାରୁଥିବେ, ଆପଣଙ୍କୁ ଏଇଟା ଅଫଲାଇନ୍ ପଠାଇବାକୁ ପଡ଼ିବ, ଯେଉଁଟାକି crucial date for determining the age limit shall be last date of receipt। ଯେଉଁ ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ ଯେଉଁ ହେବ ଆପଣଙ୍କର ଫର୍ମ, ସେ ଡେରୁ ଆପଣଙ୍କର କାଲକୁଲେସନ୍ କରାହେବ ଯେଉଁଟାକି ଆପଣଙ୍କର ଏଜ୍। ଆଉ କ୍ଲୋଜିଂ ଡେଟ୍ ଅଛି 21, ମାନେ ଆଜିଠୁ ଭାବି ଦିଅନ୍ତୁ 21 ଦିନ ଭିତରେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତ 21ରେ ଲାଷ୍ଟ ଡେଟ୍, ଆଜିଠୁ ଯଦି ଆପଣ ଗଣିବେ କହିଲେ ଲାଷ୍ଟ ଡେଟ୍ 21ରେ। ଆଜି ହେଉଛି ଡେଟ୍ 1 ସେପ୍ଟେମ୍ବର। ତ ଭାବି ଦିଅନ୍ତୁ 21 ସେପ୍ଟେମ୍ବର ଭିତରେ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜ୍, ଏ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ସବମିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଦେଖନ୍ତୁ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର। ସିଲେକ୍ସନ୍ ପ୍ରୋସିଜର୍, ସ୍କିଲ୍, ଫିଜିକାଲ୍ ଆଉ ପ୍ରାକ୍ଟିକାଲ୍ ଟେଷ୍ଟରେ ଆପଣଙ୍କର ହେବ। ସ୍କିଲ୍ ରହିବ, ଫିଜିକାଲ୍, ପ୍ରାକ୍ଟିକାଲରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିବ। ଯେଉଁଠିକି ଦେଖନ୍ତୁ, ଫାର୍ଷ୍ଟ ଯେଉଁଟାକି ରିଟେନ୍ ହେବ। ରିଟେନ୍ରେ ଦେଖିପାରୁଥିବେ paper 1, paper 2, paper 3, paper 4। ୱାନ୍ରେ ଅଛି ରିଜନିଂ, ତାପରେ GK, ତାପରେ ଆପଣଙ୍କର ଇଂଲିଶ, ତାପରେ ଆପଣଙ୍କର ରହୁଛି ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍। ଏଇଠି ଅଛି 25ଟା କ୍ୱେଶ୍ଚନ୍, 50, 50, 25। ଆଉ ମାର୍କ ଦେଖିପାରୁଥିବେ 25 ମାର୍କ, 50, 50, 25 ମାର୍କ। ଆଉ 2 ଆୱାରର ଏକ୍ଜାମ୍ ହେବ, ଠିକ୍ ଅଛି। ତ ଏଇଠି କିଛି ମାଇନସ୍ ମାର୍କିଂ ଲେଖା ହେଇନି, ଯେଉଁଟାକି there will be a provisional negative marking in written test in incorrect answer। Sorry, ଏଇଠି ମାଇନସ୍ ମାର୍କିଂ ଅଛି। ଦେଖନ୍ତୁ, there will be provision of negative marking in written test for incorrect answer। Incorrect answer ଦେବେ କହିଲେ ତାଙ୍କର ଗୋଟେ ପ୍ରୋଭିଜନ୍ ଅଛି, ସେ ମାଇନସ୍ ମାର୍କିଂ କରିବେ। ତ ମାଇନସ୍ ମାର୍କିଂ ଅଛି। ତାପରେ ଡିଟେଲ୍ସ ସିଲାବସ୍ ଦେଇଛି। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ରହିଯାଇଛି ପୁରା ଡିଟେଲ୍ସ ସିଲାବସ୍ଟା, ଯେଉଁଟାକି ରିଜନିଂ ଆଉ ଜିକେ, ଇଂଲିଶ ଆଉ ମାନେ ମ୍ୟାଥ୍ ପାଇଁ। ତ ଡିଟେଲ୍ସ ସେଟାକୁ ଦେଖିନେବେ ଆଉ ସେ ୱେରେ ଆପଣଙ୍କର ପ୍ରିପାରେସନ୍ କରିବେ। ତାପରେ ଯେଉଁ ଆପ୍ଲିକେସନ୍, ତାପରେ ଡିଟେଲ୍ସ କ'ଣ ଅଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ କେଉଁଟା ଇମ୍ପୋର୍ଟାଣ୍ଟ ଅଛି। ଆଉ ଏ ପିଡିଏଫ୍କୁ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଦେଇଦେଇଛି, ସେଇଠି ଜଏନ୍ କରିନିଅନ୍ତୁ। ପିଡିଏଫ୍ଟା ମୁଁ ଅଲରେଡ଼ି ସେଇଠି ଦେଇଦେଇଛି, ଡାଉନଲୋଡ଼୍ କରିକି ଡିଟେଲ୍ସରେ ପଢ଼ିପାରିବେ। ଯଦି ଏହାକୁ ନେଇକି ଯଦି କିଛି ବି କୋଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ତାର ମୁଁ ପ୍ରପର୍ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଇଦେବି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି, ମୁଁ ସେଇଟା ଆପଣଙ୍କୁ ଜଣାଉଛି, ଯେଉଁଟାକି ଏକ୍ଜାମ୍ ପାଇଁ ଗୋଟେ ଦିଆହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଏ ଏକ୍ଜାମ୍ଟା ସେଇଠି ହେବ, ବେଙ୍ଗଲୋରରେ ହିଁ ହେବ, ତା ଛଡ଼ା ଏଇଠି କେଉଁଠି ବି ହେବନି। ସେ ଯେଉଁ ପଏଣ୍ଟଟା ଗୋଟେ କୁଆଡ଼େ ଗଲା? ଏକ ମିନିଟ୍। ଆଉ ଫିଜିକାଲରେ ବି ଏଇଠି କିଛି ଡିଟେଲ୍ସରେ ମେନସନ୍ କରାହେଇନି କ'ଣ ଫିଜିକାଲ୍ କରାହେବ। ତ ସ୍କିଲ୍ ଆଉ ଫିଜିକାଲ୍ ପାଇଁ ଏଇଠି କିଛି ଇମ୍ପୋର୍ଟାଣ୍ଟ ଦିଆହେଇନି। ତ ମେନ୍ କଥା ଫାଷ୍ଟ ହେଉଛି ରିଟେନ୍। ରିଟେନ୍ରେ ଆପଣଙ୍କର ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆଉ ନିଜର ବେଷ୍ଟ ଦିଅନ୍ତୁ। ତ କୁଆଡ଼େ ଗଲା ସେ ଯେଉଁ ପଏଣ୍ଟଟା ବି ଦେଖାଯାଉନି। ହଁ, ଏଇଠି ଦେଖନ୍ତୁ, ଏଇ ଯେଉଁ ପଏଣ୍ଟଟା ମୋ ପାଖରେ ଅଛି ଆଉ ଏପଟ ସେପଟ ହେଉଛି। Written examination and skill physical practical test scheduled to be conducted in ASC Center, South North Bangalore, Karnataka only. ତ ଏଇଠି ହିଁ ହେବ ଆପଣଙ୍କର ସ୍କିଲ୍ ବି, ଫିଜିକାଲ୍ ବି ଆଉ ପ୍ରାକ୍ଟିକାଲ୍ ଟେଷ୍ଟ ବି। ତ ଏଇ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଦେଖ, ତାପରେ no correspondence regarding the changes of examination center will be entertained. ତ ଚେଞ୍ଜେସ୍ କିଛି ହେବନି, ତ ସେଇଠି ପାଇଁ ସେଇଠିକୁ ଯାଇକି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଆପଣଙ୍କର ସ୍କିଲ୍ ବି ଆଉ ଫିଜିକାଲ୍ ବି। ତ ଏଇଟାକୁ ଅଫଲାଇନ୍ ହିଁ ଫିଲ୍ଅପ୍ କରିବାକୁ ପଡ଼ିବ ଫର୍ମଟା ଆଉ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଠି ଡିଟେଲ୍ସ ଦିଆହେଇଯାଇଛି, ଦେଖିପାରୁଥିବେ ଏଇଟା। ଯଦି କିଛି କ୍ୱେରି ଅଛି ଏଇ ଯେଉଁ ପୋଷ୍ଟକୁ ନେଇକି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ତାର ଗୋଟେ ଭିଡ଼ିଓ କରିକି ମୁଁ ଅପଲୋଡ଼ କରିନେବି, ତାର ବି ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଯିବ। Thank you, see you next video.